ସକାଳ ପିଲାମାନେ, ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ପୁଣି ତମକୁ ସ୍ୱାଗତ। ଆମେ ସାହିତ୍ୟ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ସାହାଯ୍ୟର ସୁଫଳ ପଢ଼ୁଛେ, ହେଲା ତ? ଗତକାଲି ଆମେ ଆଜି ଆମେ ତୃତୀୟ ଅନୁଚ୍ଛେଦଟିକୁ ପଢ଼ିବା, କିନ୍ତୁ ଗତକାଲି ଯାହା ପଢ଼ିଥିଲେ ତାକୁ ଟିକେ ମନେ ପକାଇଦେବା, ଠିକ୍ ଅଛି? ଘରେ ତମେମାନେ ପଢ଼ୁଛ ନା ନାଇଁ? ଗତକାଲି ଆମେ କ'ଣ ପଢ଼ିଥିଲେ ଯେ ଗତକାଲି ଆମେ ପଢ଼ିଥିଲେ, ଯେତେବେଳେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଲା, ସେ ସମୟରେ ଲୋକମାନେ କ'ଣ କଲେ ନା ଭୋକ ଉପାସରେ ରହିଲେ, ଭିକ ମାଗିଲେ। ତ ଠିକ୍ ସେମିତି ଗୋଟେ ଛୋଟ ପିଲା ଭିକ ମାଗୁଥିଲା। ସେଇ ସମୟରେ ଯେତେବେଳେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନର ଏକ ବଜାର ଆଡ଼କୁ ଯାଉଥିଲେ, ସେଇ ସମୟରେ ପିଲାଟି କ'ଣ କରିଥିଲା ନା ଭିକ ମାଗୁଥିଲା। ସେ ତାଙ୍କ ପାଖକୁ ଆସିଲା, କହିଲା, ବାବୁ, ପଇସାଟିଏ ଦିଅ, ତମର ଧର୍ମ ହବ। ସେ ସମୟରେ ବିଦ୍ୟାସାଗର ତାକୁ ଆଦରରେ ତା ପାଖକୁ ଗଲେ ଏବଂ ତାକୁ କହିଲେ ଯେ ଠିକ୍ ଅଛି, ମୁଁ ଯଦି ତତେ 4 ପଇସା ଦେବି ତାହେଲେ ତୁ କ'ଣ କରିବୁ? ତ ସେ ସେତେବେଳେ କହିଲା ଯେ ମୁଁ 2 ପଇସା ମୁଁ କିଛି କିଣି ଖାଇବି ଆଉ 2 ପଇସା ମୋ ମାଆଙ୍କୁ ଦେବି। ତାପରେ ପୁଣି ସେ କହିଥିଲେ, ଆଚ୍ଛା, ଯଦି ମୁଁ 2 ଅଣା ଦେବି? ପିଲାଟି ଆଶ୍ଚର୍ଯ୍ୟ ହେଇଗଲା, ଚକିତ ଚାହାଣୀରେ ଅନେଇଲା, କହିଲା, 2 ଅଣା ମୋତେ ଦେବେ? ତାପରେ ବିଦ୍ୟାସାଗର ପୁଣି କହିଲେ, ଆଚ୍ଛା, ମୁଁ ଯଦି ତୋତେ 4 ଅଣା ଦେବି ତୁ କ'ଣ କରିବୁ? ତ ପିଲାଟି ଆହୁରି ଚକିତ ହେଇଗଲା, କହିଲା କି ମୋତେ ବାବୁ ଥଟ୍ଟା କରୁଛନ୍ତି। ତାପରେ ସିଏ କିନ୍ତୁ କହିଲା, ମୋତେ ଯଦି 4 ଅଣା ଦେଲେ ମୁଁ 2 ଅଣା ର ଜିନିଷ କିଛି କିଣିବି, ହେଲା, ଆଉ 2 ଅଣା ମୁଁ ଆମ୍ବ କିଣିକି ତାକୁ ବିକ୍ରି କରିବି, ମୋର କିଛି ଲାଭ ହେବ। ଏମିତି କହିକି ସେ ତାକୁ ବିଦ୍ୟାସାଗରକୁ ସେ ଏମିତି କହିଥିଲା। ଏଇଟା ଆମେ ଗତ ଅନୁଚ୍ଛେଦରେ ଆମେ ପଢ଼ିଥିଲେ, ନାଇଁ କି? ଆଜି ଆମେ ପଢ଼ିବା, ଦେଖ, ଆଜି ଆମେ ତୃତୀୟ ଅନୁଚ୍ଛେଦଟିକୁ ପଢ଼ିବା। ତାପରେ କ'ଣ ହେଲା ଦେଖ ପିଲେ, ଆଜି ଆମେ ଏଇଟା ପଢ଼ିବା। ଏବେ ସ୍ପଷ୍ଟ ଉଚ୍ଚାରଣ କରିକି ଆମେ ପଢ଼ିଦେବା। ଦେଖ, ଏଇଠୁ ଏଇଠୁ ପର୍ଯ୍ୟନ୍ତ ଆଜି ଆମେ ପଢ଼ିବା, ଠିକ୍ ଅଛି? ଏଇ ତୃତୀୟ ଅନୁଚ୍ଛେଦଟିରେ ତମେ ତ ଗତ ଅନୁଚ୍ଛେଦଟିକୁ ବୁଝିଗଲ, ମନେ ଘରେ ବି ନିଶ୍ଚିତ ପଢ଼ିଥିବ। ସେ ବିଷୟରେ ଯାହା ଟିକେ ବି ଆମେ ଆଲୋଚନା କଲେ, ଏବେ ଆମେ ଏଟାକୁ ସରବ ପଠନ କରିଦେବା, ହେଲା, ଉଚ୍ଚ ପଠନ କରିଦେବା। ତମେ ହାତ ଦେଇ ଦେଇକା ଏଇଟାକୁ ପଢ଼ିବ। ଆଉ ଯେତେବେଳେ ଏଇଟା ଆମେ ଅନଲାଇନ୍ ପଢ଼ୁଛେ, ଯେତେବେଳେ ତମକୁ ଆସିବନି, ତମ ଘରେ ତମର ଗୁରୁଜନମାନଙ୍କୁ, ବାପା ମାଆଙ୍କୁ ଟିକେ ପଚାରିକି ବି ସେଇ ଶବ୍ଦ ଗୁଡ଼ିକ ପଢ଼ିବ ଠିକ୍ ଭାବରେ, ହେଲା? ତେବେ ମୁଁ ପଢ଼ୁଛି, ଏବେ ଶୁଣିଦିଅ ଟିକେ। ବିଦ୍ୟାସାଗର ତାକୁ ଗୋଟିଏ ଟଙ୍କା ଦେଲେ, ହେଲା। ପିଲାଟିର ଖୁସି କହିଲେ ନ ସରେ। ସେ ତା ଜୀବନରେ ସେ ପର୍ଯ୍ୟନ୍ତ କେବେ ହେଲେ ଟଙ୍କାଟିଏ ଦେଖିନଥିଲା। ସେ ସମୟରେ ଗୋଟିଏ ଟଙ୍କାର ମୂଲ୍ୟ କିଛି କମ୍ ନଥିଲା। ଟଙ୍କାକରେ ଅନେକ ଜିନିଷ ମିଳୁଥିଲା। କେତେ ବର୍ଷ ବିତିଗଲା, ବିଦ୍ୟାସାଗର ଏ ଘଟଣାକୁ ଭୁଲିଗଲେ। ପୁଣି ଥରେ ବର୍ଦ୍ଧମାନ ଯିବା ପାଇଁ ସୁଯୋଗ ମିଳିଲା। ବଜାରରେ ଦୁଇ ତିନି ଜଣ ବନ୍ଧୁଙ୍କ ସାଥିରେ ଯାଉଥାନ୍ତି। ସେତିକି ବେଳେ ଜଣେ ଯୁବକ ଆସି ତାଙ୍କୁ ପ୍ରଣାମ ଜଣାଇଲା। ତାପରେ ତାଙ୍କୁ ତା ନିଜ ଦୋକାନ ଭିତରକୁ ଯିବା ପାଇଁ ଖୁବ୍ ଅନୁରୋଧ କଲା। ହେଲା, ଏଇଟା ଆମେ ସରବ ପଠନ କରିଦେଲେ ଏବେ, ହେଲା ତ? ଏଠି ଆମେ ଆଗ ଦେଖ, ଏଇଟାକୁ ବୁଝିବା ପୂର୍ବରୁ ଆମେ କଷ୍ଟ ଶବ୍ଦ ଟିକେ ଆଗ ବାଛିଦେବା। କଷ୍ଟ ଶବ୍ଦ କୋଉ କୋଉଟା ଅଛି? ତମେ କହିଲ, କଷ୍ଟ ଶବ୍ଦ କ'ଣ ନା ଏଠି ମୂଲ୍ୟ ଗୋଟେ ପିଲା ଦେଖୁଛ ତମେ, ମୂଲ୍ୟ ଅଛି। ମୂଲ୍ୟ କହିଲେ କ'ଣ? ମୂଲ୍ୟ ହେଉଛି ଦାମ। ତାପରେ ଆଉ ଗୋଟେ ଦେଖ, ଏଠି ଦେଇଛି ଅନେକ ବର୍ଷ ବିତିଗଲା। ବିତିଗଲା ମାନେ କ'ଣ? କେତେ ବର୍ଷ ବିତିଗଲା। ବିତିଗଲା ମାନେ ଅତିକ୍ରମ କରିଗଲା, ଚାଲିଗଲା, ଠିକ ଅଛି? ତାପରେ ଆଉ ଗୋଟେ କଷ୍ଟ ଶବ୍ଦ ଦେଖ, ସୁଯୋଗ। ସୁଯୋଗ ମାନେ କ'ଣ? ସୁ ମାନେ ଭଲ, ଉତ୍ତମ, ହେଲା। ସୁଯୋଗ ମାନେ ସୁ ଅବସର ବା ଉତ୍ତମ ଅବସର, ହେଲା। ତାପରେ ଏଠି ଦେଖ, ମୁଁ ଲେଖିଦେଇଛି, ମୂଲ୍ୟ ମାନେ ହେଉଛି ଦାମ, ତାର ଦାମ, ହେଲା। ବିତିଗଲା ମାନେ ଅତିକ୍ରମ କରିଗଲା। ସୁଯୋଗ ମାନେ ସୁ ଅବସର ବା ଉତ୍ତମ ଅବସର। ଅନୁରୋଧ ମାନେ ଆମେ ଅନୁରୋଧ, ତାକୁ ଲଗେଇକି ଆମେ ଏବେ ବାକ୍ୟ ଗଠନ ଗୋଟେ ଗୋଟେ କରିବା, ହେଲା। ମୂଲ୍ୟ ଲଗେଇକି ଆମେ ବାକ୍ୟ ଗଠନଟେ କରିବା। ତମେ ମୂଲ୍ୟର ଅର୍ଥ ବୁଝିଗଲ, ଏବେ ବାକ୍ୟ ଗଠନ କରିପାରିବ, ହେଲା। ବାକ୍ୟ ଗଠନଟି କଲ ଦେଖିବା, ଗୋଟେ ଗୋଟେ ବାକ୍ୟ ଗଠନ ନିଜେ ନିଜେ ଖାତାରେ ତମେ କରିବ। ମୁଁ ଗୋଟେ ଗୋଟେ ଏଠି ଲେଖି ଦେଇଛି, ତମେ ଚାହିଁଲେ ବହୁତ ଅଲଗା ବି ଦାମ ମୂଲ୍ୟ ଲଗେଇକି କରିପାରିବ, ହେଲା। କଲମଟିର, ମୁଁ ଏଠି ଲେଖିଛି, କଲମଟିର ମୂଲ୍ୟ 5 ଟଙ୍କା, ହେଲା। କଲମଟିର ମୂଲ୍ୟ 5 ଟଙ୍କା। ମୁଁ 10 ଟଙ୍କା ମୂଲ୍ୟର ଗୋଟିଏ ଖାତା କିଣିଲି। ଏମିତି ଅନେକ ଲେଖିପାରିବ। ବିତିଗଲା, ଘଟଣାଟି ଘଟିବାର 2 ବର୍ଷ ବିତିଗଲାଣି। ହେଲା। ତାପରେ ସୁଯୋଗ, ସୁଯୋଗ ସୁଅବସର ବା ଉତ୍ତମ ଅବସର ମୁଁ କହିଲି। ତାହେଲେ ତାକୁ ଲଗେଇକି ବାକ୍ୟଟିଏ କରିବା। ସୁଯୋଗକୁ ହାତ ଛଡ଼ା କରିବା ଉଚିତ ନୁହେଁ। ଅନୁରୋଧ, ଅନୁରୋଧ ଲଗେଇକି ବି ମାନେ ଗୋଟେ ଇଏ କର, ଅନୁରୋଧ ଲଗେଇକି ଗୋଟେ ବାକ୍ୟ ଗଠନ କର। ଜନ୍ମଦିନରେ ଯୋଗ ଦେବା ପାଇଁ ପିଲାଟି ଅନୁରୋଧ କଲା। ମୁଁ ମୋ ଜନ୍ମଦିନକୁ ଆସିବା ପାଇଁ ମୋ ସାଙ୍ଗକୁ ଅନୁରୋଧ କଲି। ହେଲା, ମୋ ସାଙ୍ଗ ଅନୁରୋଧ କରିବାରୁ ମୁଁ ତା ଜନ୍ମଦିନକୁ ଗଲି। ଏମିତି ଅନେକ ଆମେ ଲେଖିପାରିବା। ବୁଝିହେଲା? ହେଲା, ଏଠି ଆମେ ବୁଝିଗଲୁ। ତ ଏବେ ଏଇଟାକୁ ଟିକେ ବ୍ୟାଖ୍ୟା କରିଦେବା। ଏଠି କ'ଣ ଆମେ ଏଇ ଅନୁଚ୍ଛେଦଟିରେ କ'ଣ ଅଛି ଟିକେ ବୁଝିଦେବା। ହେଲା, ଦେଖ ପିଲେ, ଏଠି ଆମେ ପୂର୍ବ ପାଠକୁ ଟିକେ ମନେ ପକେଇକି ଇଆଡ଼କୁ ଯିବା। ଯେତେବେଳେ ବିଦ୍ୟାସାଗର ପିଲାଟିକୁ 4 ଅଣା ଦେଲେ, ପିଲାଟି କ'ଣ କହିଲା? 2 ଅଣାର କିଛି ଜିନିଷ ନେବି ଏବଂ 2 ଅଣାର ଆମ୍ବ କିଣି ବିକ୍ରି କରିବି, ଲାଭ ପାଇବି। କିନ୍ତୁ ସେତେବେଳେ ବିଦ୍ୟାସାଗର ସେ ପିଲାଟିକୁ କ'ଣ କଲେ ନା ଗୋଟିଏ ଟଙ୍କା ଦେଲେ। ତ ପିଲାଟି କେମିତି ହେଇଥିବ? ତାକୁ ବହୁତ ମାନେ ଆନନ୍ଦ ଲାଗିଥିବ। ହେଲା, ବିଦ୍ୟାସାଗର ତାକୁ ଗୋଟିଏ ଟଙ୍କା ଦେଲେ, ପିଲାଟିର ଖୁସି କହିଲେ ନ ସରେ। ସେତେବେଳେ ପିଲାଟି ଏତେ ଖୁସି ହେଇଗଲା ଯେ ତା ଖୁସି କହିଲେ ନ ସରେ। ସେ ତା ଜୀବନରେ ସେ ପର୍ଯ୍ୟନ୍ତ କେବେ ହେଲେ ଟଙ୍କାଟିଏ ଦେଖିନଥିଲା। ହେଲା, ଆଉ ସେ ସମୟରେ କ'ଣ ହେଇଥିଲା? ସେ ଟଙ୍କାଟିର ମୂଲ୍ୟ ବହୁତ କିଛି ଥିଲା। ହେଲା, ଆଉ ଟଙ୍କାଟିରେ ଅନେକ ଜିନିଷ ମଧ୍ୟ ମିଳୁଥିଲା। ତାପରେ ଦେଖ ପିଲେ, କେତେ ବର୍ଷ ବିତିଗଲା। ଏମିତି କେତେ ବର୍ଷ ବିତିଗଲା, ବିଦ୍ୟାସାଗର ଏ ଘଟଣାଟାକୁ ପୁରା ଭୁଲି ଯାଇଥିଲେ ଯେ ସେ କାହାକୁ ଦିନେ ଟଙ୍କାଟିଏ ଦେଇଥିଲେ ବୋଲି। ପୁଣି ଥରେ ବର୍ଦ୍ଧମାନ ଯିବା ପାଇଁ ତାଙ୍କୁ ସୁଯୋଗ ମିଳିଲା, ଗୋଟେ ଅବସର ଆସିଲା, ଗୋଟେ ଭଲ ଅବସର ତାଙ୍କୁ ଗୋଟେ ମିଳିଲା ଯେ ସେ ପୁଣି ଆଉ ଥରେ ମାନେ ବର୍ଦ୍ଧମାନ ସହରକୁ ଗଲେ। କେମିତି ଗଲେ ନା ବଜାରରେ 2-3 ଜଣ ବନ୍ଧୁଙ୍କ ସାଥିରେ ସେ ଯାଉଥାନ୍ତି। ବିଦ୍ୟାସାଗର 2-3 ଜଣ ବନ୍ଧୁଙ୍କ ସହିତ ଯାଉଥାନ୍ତି। ସେତିକି ବେଳେ ଜଣେ ଯୁବକ ଆସି ତାଙ୍କୁ ପ୍ରଣାମ ଜଣାଇଲା। ହେଲା, ତାପରେ ସେଇ ଯୁବକ ଜଣକ ଆସିକି ପ୍ରଣାମ ଜଣାଇଲା ଏବଂ କ'ଣ କହିଲା? ତାପରେ ତାଙ୍କୁ ତା ନିଜ ଦୋକାନ ଭିତରକୁ ଯିବା ପାଇଁ ଖୁବ୍ ଅନୁରୋଧ କଲା। ତାପରେ ସେ ଯୁବକଟି ବିଦ୍ୟାସାଗରଙ୍କୁ କହିଲା କି ଯେ ମୋ ଦୋକାନକୁ ଟିକେ ଆସନ୍ତୁ। ହେଲା, ସେ ଅନୁରୋଧ କଲା କାକୁ, ମାନେ ଅନୁରୋଧ ମାନେ ତାଙ୍କୁ ବିନତି କଲା, ଅନୁରୋଧ କଲା କି ମୋ ଦୋକାନକୁ ଟିକେ ଆସନ୍ତୁ। ହେଲେ ଏଇଠି ଦେଖ ପିଲେ, ଆମେ ଏଇଟା ତ ତମେ ବୁଝିଗଲ। ତେବେ ମୁଁ ଏଠି କାର୍ଯ୍ୟଫର୍ଦ୍ଦ କିଛି କରିଛି ତମ ପାଇଁ। ହେଲା, ଏଠି କାର୍ଯ୍ୟଫର୍ଦ୍ଦଟା ଦେଖ ଯେ ମୁଁ ଗୋଟେ କରିଛି ଏଠି ଦୁଇଟା ତମ ପାଇଁ। ଏଇଠି ଦେଖ, ତମେ ଏଇଟା ଟିକେ ଦେଖିନିଅ। ଏବେ କ'ଣ କରିବା? ମୁଁ କିଛି କାର୍ଯ୍ୟଫର୍ଦ୍ଦ ଦେବି ତୁମକୁ ଏମିତି ଆକାରରେ। ଏଇଟା ହେଲା ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। ତମେ ଏଇଟା ଅସଜଡ଼ା ହେଇକି ଅଛି, ତାକୁ ସଜେଇକି ଲେଖିବ। ହେଲା, କ'ଣ ତମେ ଲେଖିବ ଏଠି ଦେଖ, ମୁଁ ଏଠି ଯେଉଁ ବ୍ଲାକବୋର୍ଡ଼ରେ ବି କରିଦେଇଛି। ହେଲା, ଅସଜଡ଼ା ବାକ୍ୟକୁ ସଜାଇ ଲେଖ। ଟଙ୍କା ଗୋଟିଏ ଦେଲେ ତାକୁ ବିଦ୍ୟାସାଗର। ଏଟା କ'ଣ ହବ? କ'ଣ ହବ କୁହ? ଠିକ ଭାବରେ ଆମେ ଯଦି ତାକୁ ସଜେଇବା ତାହେଲେ କ'ଣ ହବ ନା ବିଦ୍ୟାସାଗର ତାକୁ ଗୋଟିଏ ଟଙ୍କା ଦେଲେ। ହେଲା, ବୁଝିହେଲା? ତାପରେ ନସରେ କହିଲେ ଖୁସି ପିଲାଟିର, କ'ଣ ହବ ଏଟା କୁହ? ପିଲାଟିର ଖୁସି କହିଲେ ନସରେ। ହେଲା, ତାପରେ ମିଳୁଥିଲା ଜିନିଷ ଟଙ୍କା କରି ଅନେକ, ଏଟା କ'ଣ ହବ? ଗୋଟିଏ ଟଙ୍କା ମାନେ ଟଙ୍କା କରି ଅନେକ ଜିନିଷ ମିଳୁଥିଲା। ବୁଝିହେଲା? ଏଟା ଦେଖିଦିଅ ଭଲ କି ଟିକେ। ହେଲା, ତାପରେ ମୁଁ କିଛି ପ୍ରଶ୍ନ ଦେଉଛି ଯୋଉଟାକି ତମେ ଖାତାରେ କରିବ। ହେଲା, ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ଦେଲେ? ଏବେ ତ ଆମେ ବୁଝିଲେ, ବୁଝିଲା ପରେ ତମେ ନିଶ୍ଚିତ ଭାବରେ ଲେଖିପାରିବ ତା ଉତ୍ତରଟା କ'ଣ, କେତେ ଟଙ୍କା ଦେଲେ ନା ବିଦ୍ୟାସାଗର ପିଲାଟିକୁ 1 ଟଙ୍କା ଦେଲେ। ହେଲା, ଟଙ୍କାଟେ ଦେଲେ। ବିଦ୍ୟାସାଗର କାହା ସହିତ ବଜାର ଆଡ଼କୁ ଯାଉଥିଲେ? ମନେ ପକାଅ ପିଲେ, ଏବେ ପଢ଼ିଲେ ଆମେ। କାହା ସହିତ ସେ ବଜାର ଆଡ଼କୁ ଯାଉଥିଲେ? କାହା ସହିତ? ତାଙ୍କର 2-3 ଜଣ ବନ୍ଧୁଙ୍କ ସହିତ ବଜାର ଆଡ଼କୁ ଯାଉଥିଲେ। ବିଦ୍ୟାସାଗରକୁ କିଏ ପ୍ରଣାମ କଲା? କିଏ ପ୍ରଣାମ କଲା? ବିଦ୍ୟାସାଗରକୁ କିଏ ପ୍ରଣାମ କଲା?
ବିଦ୍ୟାସାଗରକୁ ଯୁବକଟିଏ ପ୍ରଣାମ କଲା। ତାପରେ ଯୁବକଟି କ'ଣ ଅନୁରୋଧ କଲା? ଯୁବକଟି ତାଙ୍କ ଦୋକାନକୁ ଆସିବା ପାଇଁ ଅନୁରୋଧ, ତାଙ୍କ ଦୋକାନ ଭିତରକୁ ଯିବା ପାଇଁ ଅନୁରୋଧ କଲା। ବୁଝିହେଲା? ଏଇଟା ତମେ କ'ଣ କରିବ? ଏଇ ଅନୁଚ୍ଛେଦ, ଏଇଟା ଆମ ତୃତୀୟ ଅନୁଚ୍ଛେଦ ଥିଲା, ୟାକୁ ତମେ ଭଲ ଭାବରେ ଘରେ ପଢ଼ିବ। ତାପରେ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ତମେ ନିଶ୍ଚିତ ଭାବରେ ତମମାନଙ୍କୁ ଆସିଯିବ। ହେଲା? ତାପରେ ଦେଖ, ଘର କାମ ଗୋଟେ ଆମେ ନେବା। ତମେ ଏସବୁ କର, ନିତ୍ୟ ଯାହା ଯାହା ମୁଁ ପାଠ ଦେଉଛି ସେଗୁଡ଼ାକ ତମେ କର। କାହିଁକି ନା ଏବେ ଲକଡାଉନ ସମୟରେ ଆମେ ଏମିତି ଅନଲାଇନ୍ ମାଧ୍ୟମରେ ପଢ଼ୁଛେ। ତେଣୁ ମୁଁ ଆଶା କରିବି କି ତମେ ନିଶ୍ଚିତ ଭାବରେ ତମର ଏଇ ଅନଲାଇନ୍ ଯେଉଁ ଇଏଟାକୁ ବାହାର କରିକି ସମୟ ଦେଖିବ। ମୁଁ ଯାହା ପଢ଼େଇଲି ତାକୁ ମଧ୍ୟ ତମେ ନିତ୍ୟ ତାକୁ ମାନେ ଦେଖ। ହେଲା? ଆଉ ଏଇଠି ଦେଖ, ମୁଁ ଗୋଟେ ତମକୁ ଦେଉଛି, ଏଇ ପ୍ରକଳ୍ପ କାର୍ଯ୍ୟ ଗୁଡ଼ିକ ମଧ୍ୟ କର ତମେ। ହେଲା? ଗୋଟିଏ ବଜାର କିମ୍ବା ହାଟର ଚିତ୍ର ଅଙ୍କନ କରିବ। ହେଲା? ଅଙ୍କନ, ଆମ ଚିତ୍ରାଙ୍କନ ବହୁତ ଜରୁରୀ ଥାଏ ପରୀକ୍ଷାରେ। ତେଣୁ ତମେ ଚିତ୍ରାଙ୍କନ ଗୋଟେ କରିବ। ବଜାର କିମ୍ବା ହାଟ ତମେ ଦେଖିଛ, ହେଲେ ସେଇ ବଜାର କିମ୍ବା ହାଟର ଗୋଟେ ଚିତ୍ର ଅଙ୍କନ କରିକି ତମ ଖାତାରେ ତମେ ଆଙ୍କିବ। ହେଲା? ଆଜି ପାଇଁ ଏତିକିରି ରଖିବା। କାଲି ପୁଣି ଅନ୍ୟ ଅନୁଚ୍ଛେଦଟିକୁ ପଢ଼ିବା। ଠିକ୍ ଅଛି?